ଜଳେଶ୍ୱର ମୁସଲମାନ ସମ୍ପ୍ରଦାୟର ଭାଇଚାରାର ପବିତ୍ର ପର୍ବ ମହରମ ପାଳିତ ହୋଇଯାଇଛି। ଏଥିପାଇଁ ଜଳେଶ୍ୱର ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଥିଲା। ଜଳେଶ୍ୱର ସହରରେ ସମୁଦାୟ ତିନୋଟି ସୁସଜ୍ଜିତ ତାଜିଆ ବାହାରି ସହର ପରିକ୍ରମା କରିବା ସହ ଥାନା ସମ୍ମୁଖରେ ପହଞ୍ଚିଥିଲା। ଥାନା ସମ୍ମୁଖରେ ପହଞ୍ଚିଲା ପରେ ଏକ ପୁରସ୍କାର ବିତରଣ ସଭାର ଆୟୋଜନ କରାଯାଇଥିଲା। ଏହି ସଭାରେ ତହସିଲଦାର ସତ୍ୟଜିତ ମହାନ୍ତି, ବିଡିଓ ଗୌରାଙ୍ଗ ଚରଣ ଘୋଷ, ଏସ୍ଡିପିଓ ମାନସ ଦେଓ, ଆଇଆଇସି ଜୟନ୍ତ କୁମାର ବେହେରା, ମ୍ୟୁନିସିପାଲିଟି କାର୍ଯ୍ୟନିର୍ବାହୀ ଅଧିକାରୀ ହେମନ୍ତ କୁମାର ସିଂ, ଓକିଲ ସଂଘର ସଭାପତି କୁଞ୍ଜବିହାରୀ ଦାସ, କମଳ ଚକ୍ରବର୍ତ୍ତୀ, ବରିଷ୍ଠ ଆଇନଜୀବୀ ସତ୍ୟସୁନ୍ଦର ଦାସ, ଦେବକାନ୍ତ କାସ୍ତ, କାଉନସିଲର ଗୋବିନ୍ଦ ସାହୁ, ବ୍ଲକ ଉପାଧ୍ୟକ୍ଷ ସଞ୍ଚିତ ସେନାପତି ପ୍ରମୁଖ ଅତିଥି ଭାବେ ଉପସ୍ଥିତ ରହି ତିନୋଟି ତାଜିଆରୁ ପ୍ରଥମ ତାଜିଆ ଭାବେ ରଜପୁରର 1 ନମ୍ବର ତାଜିଆ ମନୋନୀତ ହୋଇ ଖଲିଫା ଶେଖ ସାଜନ, ସଭାପତି ଅବଦୁଲ ରହିମ, ସମ୍ପାଦକ ଶେଖ ଅବଦୁଲ ସତ୍ତର, ଉପସଭାପତି ଇମତାଜ ଖାଁ, ସହ ସମ୍ପାଦକ ଶେଖ ଗମିରୁଦ୍ଦିନ ଓ କୋଷାଧ୍ୟକ୍ଷ ମମତାଜ ଖାଁ ଅତିଥିମାନଙ୍କଠାରୁ ଟ୍ରଫି ସହ ମିଠା ହାଣ୍ଡି ପୁରସ୍କୃତ ହୋଇଥିଲେ। ସେହିପରି ଝଡ଼େଶ୍ୱରପୁର ତାଜିଆ ଦ୍ୱିତୀୟ ଖଲିଫା ଅବଦୁଲ ରହମାନ ଓ ଶେଖବାଡ଼ର ତାଜିଆ ତୃତୀୟ ଖଲିଫା ଶେଖ ମମତାଜଙ୍କୁ ମଧ୍ୟ ଟ୍ରଫି ସହ ମିଠା ହାଣ୍ଡି ଦେଇ ପୁରସ୍କୃତ କରାଯାଇଥିଲା। ଶାନ୍ତିଶୃଙ୍ଖଳା ବଜାୟ ରଖିବା ପାଇଁ ଜଳେଶ୍ୱର ଏସ୍ଡିପିଓ ମାନସ ଦେଓ, ଆଇଆଇସି ଜୟନ୍ତ କୁମାର ବେହେରା, 6 ଅଫିସର ସହ 2 ସେକ୍ସନ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଅନୁସୟା ପ୍ରଧାନ, ପୌରପାଳିକା ପ୍ରଦୀପ କୁମାର ପ୍ରଧାନ, କାଉନସିଲର ସୁରଜ ଚୌରାସିଆ, ଗୋବିନ୍ଦ ସାହୁ, ଜଗଦୀଶ ନନ୍ଦୀ, ରାଜୀବ ପରିଡ଼ା, ବଜାର କମିଟି ସଭାପତି ସୁଧୀର କୁମାର ମହାନ୍ତି ତଥା ବିଭିନ୍ନ ଦଳର ନେତୃମଣ୍ଡଳୀମାନେ ଉପସ୍ଥିତ ରହି ସହଯୋଗ କରିଥିଲେ।
ହେଉଛି ରାଜପୁର 1 ନମ୍ବର ତାଜିଆ ଖଲିଫା ଏସ୍ କେ ସାଜନ, ଯେଉଁଟା ଆଜି ରାଜପୁର ତାଜିଆ ଆମର ଆଜି ବାହାରିଛି। ରାଜପୁର ତାଜିଆ ଉପଲକ୍ଷେ ଆମେ ଯେଉଁଟା ଆଜି ହାସନ ହୋସେନଙ୍କ ୟାଦୋଷର ଆମେ ତାଜିଆ ପାଳନ ପର୍ବ ପାଳନ କରୁଛେ, ଯେଉଁଟାକି ପ୍ରତ୍ୟେକ ବର୍ଷ ଆମେ ଏଇ ବର୍ଷ ଏଇ ସମୟରେ ଆମେ ତାଜିଆ କରୁ। ଆଉ ରାଜପୁର 1 ନମ୍ବର ତାଜିଆ ଜଳେଶ୍ୱର ଭାରି ଥାନା ପର୍ଯ୍ୟନ୍ତ ଯାଏ, ଆହୁରି 4ଟା ତାଜିଆ ଯାଏ। ଏବଂ ଆଜି ବହୁତ ଶହ ଶହ ଲୋକ, ହଜାର ହଜାର ଲୋକର ସମାଗମ ଥାଏ। ତ ଥାନା ପାଖର 4ଟା ତାଜିଆ। ଆଜି ମୋ ବାର୍ତ୍ତା ଦେବାର ଉଦ୍ଦେଶ୍ୟ, ଆମର ଆଜି ଯେଉଁ ଜଳେଶ୍ୱର ଯେତେ ଆମର ହିନ୍ଦୁ ମୁସଲିମ ସବୁ ଭାଇ ଭାଇ, ଆମେ ବହୁତ ଆନନ୍ଦ ପାଳନ କରି ଉତ୍ସବକୁ ମାନି ସମସ୍ତେ ଆସନ୍ତି, ମିଳିମିଶି ଆମେ ଏ ପର୍ବକୁ ପାଳନ କରାଯାଏ।
ଜଳେଶ୍ୱରରୁ ମାନସ କୁମାର ଭୂୟାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।